ଏକ 14 ମହଲା ବିଶିଷ୍ଟ ମଲ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 16 ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଗତକାଲି ସନ୍ଧ୍ୟାରେ ଘଟିଥିବା ଅଗ୍ନିକାଣ୍ଡରେ 16 ଜଣଙ୍କ ଜୀବନ ଯାଇଥିବା ବେଳେ ମଲ୍ ଭିତରୁ ପ୍ରାୟ 75 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାଠାରୁ ନିଆଁ ଲିଭାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି ପ୍ରାୟ ଭୋର ସମୟରେ ନିଆଁ ନିୟନ୍ତ୍ରଣକୁ ଆସିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସିଚୁଆନ ପ୍ରଦେଶର ଜିଜଙ୍ଗରେ ଥିବା ଏକ 14 ମହଲା ବିଶିଷ୍ଟ ମଲରେ ଗତକାଲି ହଠାତ୍ ନିଆଁ ଲାଗିବାରୁ ସାରା ଅଞ୍ଚଳର ଆକାଶ କ୍ଷଣିକ ମଧ୍ୟରେ କଳା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡ ସମୟରେ ମଲ୍ ଭିତରେ ବହୁ ଲୋକ ଫସି ରହିଥିଲେ। ଜୀବନ ବିକଳରେ କିଛି ଲୋକ ଦୌଡ଼ି ବାହାରକୁ ଆସିଥିବା ବେଳେ ଅନେକ ଲୋକ ଦୀର୍ଘ ସମୟ ଧରି ନିଆଁ ଭିତରେ ଫସି ଯାଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ମଲ୍ ନିକଟରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ ଏବଂ ଆଜି ଭୋର ସୁଦ୍ଧା ମଲ୍ରୁ 75 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। କିନ୍ତୁ 16 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ବହୁ ଚେଷ୍ଟା କରି ଆଜି ସକାଳ ସୁଦ୍ଧା ନିଆଁକୁ ଆୟତ୍ତ କରିବା ପରେ ଅଗ୍ନିଶମ କର୍ମଚାରୀମାନେ ସମ୍ପୂର୍ଣ୍ଣ ବିଲ୍ଡିଂକୁ ତନ୍ନତନ୍ନ କରି ଯାଞ୍ଚ କରିବା ସହ ଏହାକୁ ଖାଲି କରିଦେଇଛନ୍ତି। ପ୍ରାଥମିକ ତଦନ୍ତରୁ ବିଲ୍ଡିଂର କିଛି ଅଂଶରେ ନିର୍ମାଣ କାମ ଚାଲିଥିବା ବେଳେ ଏହି ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣା ତଦନ୍ତ ନିମନ୍ତେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ସମେତ ତଦନ୍ତକାରୀ ଦଳ ଘଟଣାସ୍ଥଳକୁ ଯାଇଥିବା ଜଣାପଡ଼ିଛି।